ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଯେ ଆଜି ମୋର ଗୋଟେ ଜାଗାରେ ସୁଟ୍ ଅଛି, ଚାନ୍ଦି ଭଣ୍ଡାର ଆଉ ତନିଷ୍କରେ। ତ ମୁଁ ଏବେ ଘରୁ ହିଁ ରେଡ଼ି ହେଇକି ଯିବି ଆଣ୍ଡ ମୁଁ ଚାହୁଁଛି କି ମୁଁ ଆଜି ପୁରା ଡେ, ଫୁଲ୍ ଡେ କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସିଛି କି ଦିଦି, ଭ୍ଲଗ୍ କର କଣ୍ଟିନ୍ୟୁ ଆଣ୍ଡ ଫୁଲ୍ ଡେ ତୁମେ କ'ଣ କରୁଛ, କ'ଣ ନାହିଁ, ତାକୁ ବି ସେୟାର କର। ତ ସେଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶାଲି ମୁଁ ଭ୍ଲଗ୍ କରିବା ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କେମିତି କ'ଣ ହେଉଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ସକାଳୁ ଉଠିକି ମୁଁ ଆଗ ବ୍ରେକଫାଷ୍ଟ କ'ଣ କରି ଭାବିଲି। ଦେଖିଲି ରୁଟି ଥିଲା, ମମି ରୁଟି କରିଥିଲା। ତ ତା ସହିତ ମୁଁ ଭାବିଲି ଆଜି କିଛି ରିଚ୍ ଖାଇବାକୁ ଇଚ୍ଛା ବି ହେଉନଥିଲା, ତ ମୁଁ କହିଲି ନାଇଁ, କିଛି ତରକାରୀ ଖାଇବିନି, ବିଲାତି ଚକଟା କରିଦେବି। ଆଉ ସକାଳୁ ସକାଳୁ ବିଲାତି ଚକଟା ରୁଟି ଖାଇବାକୁ ବି ବହୁତ ବଢ଼ିଆ ଲାଗେ। କେବେ ଟ୍ରାଏ କରିବେ ଆପଣମାନେ ବି, ନିହାତି ଭାବରେ ଭଲ ଲାଗିବ। ଏବେ ବିଲାତି ସହିତ ମୁଁ ସବୁକିଛି ପକାଇଦେଲି, ରସୁଣ, ପିଆଜ, ଲଙ୍କା, ଧନିଆ ପତ୍ର, ସବୁକିଛିକୁ ଭଲସେ ମିକ୍ସ କରିଦେଲି। ତାପରେ ଏବେ ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ପକାଇଦେଲି। ହେଇଗଲା ରେଡ଼ି ଏବେ ମୋ ବ୍ରେକଫାଷ୍ଟ। ମୁଁ ଚାଲିଲି ଖାଇବି। ସୋ ଏବେ ମୁଁ ଖାଇଦେଲି। ଖାଇକିନା ଖାଇସାରିଲା ପରେ ମୋତେ ଯିବାର ଥିଲା ଗାଡ଼ି ୱାଶ୍ କରିବା ପାଇଁ, because ତା ପୂର୍ବ ଦିନ ବହୁତ ବର୍ଷା ହେଇଥିଲା, ଗାଡ଼ି ବି ବହୁତ କାଦ ହେଇଯାଇଥିଲା। ତ ମୁଁ ଆସିଲି ଗାଡ଼ି ୱାଶ୍ କରିବା ପାଇଁ ମମି ସହିତ। ମମି ସ୍କୁଟିରେ ଆସିଥିଲା, ମୁଁ କାର୍ରେ ଆସିଥିଲି। ଏବେ ଭାବୁଛି କି ମୁଁ ସ୍କୁଟିରେ ପଳେଇବି, ମମି ଏଇଠି ଥିବ, କାହିଁକିନା ମୋର ଆଜି ଯେହେତୁ କାମ ଅଛି ବହୁତ, ମୁଁ ଘରକୁ ଗଲେ ପୁଣି ମେକଅପ୍ ନେବି, ରେଡ଼ି ହେବି, ତ ସେଥିପାଇଁ ମୁଁ ପଳେଇ ଆସିଲି।
ଓକେ, ସୋ ମୁଁ ଏବେ ଆସିଗଲି। ଗାଡ଼ି ଧୋଇବାକୁ ଯାଇଥିଲି, ତ ଗାଡ଼ି ଧୋଇକି ଏବେ ଆସିଗଲି। ତ ଏବେ ମୁଁ ମେକଅପ୍ ନେବି, କାହିଁକିନା ମୋର ଯେହେତୁ ସୁଟ୍ ଅଛି ଆଜି, ମୁଁ ଆପଣମାନଙ୍କୁ କହିଥିଲି ଚାନ୍ଦି ଭଣ୍ଡାର ଆଉ ତନିଷ୍କର ସୁଟ୍ ଅଛି, ତ ମୋତେ ଘରୁ ହିଁ ରେଡ଼ି ହେଇକି ଯିବାର ଅଛି। ତ ଫାର୍ଷ୍ଟ ମୁଁ ଫେସ୍ରେ ବି ପୁରା ଫେସ୍ ୱାଶ୍ କରିକି ଆସିଛି ନା, ମୁଁ ଗୋଟେ ଗ୍ରେ କଲର୍ର ଲେନ୍ସ ଲଗେଇଛି, ଆପଣମାନେ ଦେଖିପାରୁଥିବେ କି ଫେସ୍ ଟୋନର୍ ବି ୟୁଜ୍ କରୁଛି। ଆର ଲିଙ୍କ୍ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇଦେବି, ଯେହେତୁ ଆଜି ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି, ମୁଁ ଭିଡ଼ିଓ ବନେଇ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଲଗାଉଛି, କ'ଣ ନାହିଁ। ଗୋଟେ ଦିନ ପୁରା ଦେଖେଇବି ପ୍ରଡ଼କ୍ଟ କ'ଣ କ'ଣ ନା। ମମି, ହଁ, ସରି। ଫାର୍ଷ୍ଟ ଟୋନର୍ ୟୁଜ୍ କଲି। ଟୋନର୍ ପରେ ୟୁଜ୍ କରିବି ସେରମ୍। ଏଇଟା ହେଉଛି ଏଷ୍ଟି ଲଡର ସେରମ୍, ଯେଉଁଟାକି ମୋର ବହୁତ ଫେଭରେଟ୍। ଏ ସେରମ୍ଟା ହିଁ ଫେସ୍ରେ ଲଗାଏ ମୁଁ ସବୁବେଳେ, ମର୍ଣ୍ଣିଂ ହଉ, ନାଇଟ୍ ହଉ, ଏଭ୍ରି ଟାଇମ୍। ଏବେ ସେରମ୍ ଲଗେଇଲି, ତାପରେ ମୁଁ ଲଗେଇବି ମଇଶ୍ଚରାଇଜର୍। ଭାଗ୍ୟଟା ଭଲ ଭାଙ୍ଗିଲି। ତ ଏଇଟା ହେଉଛି ମୋର ଫେଭରେଟ୍ ମଇଶ୍ଚରାଇଜର୍। ଆପଣମାନେ ଜାଣିଥିବେ, ମୁଁ ଏଇଟା ହିଁ ସବୁବେଳେ ୟୁଜ୍ କରେ ଏଷ୍ଟି ଲଡର। ତ ମଇଶ୍ଚରାଇଜର୍ ଲଗେଇବା, କାହିଁକିନା ଯେହେତୁ ଆଜି ମୁଁ ମେକଅପ୍ ନେବି, ତ ମଇଶ୍ଚରାଇଜର୍ ଟିକେ ଲଗେଇବା ଜରୁରୀ ସବୁବେଳେ। ସୋ ମଇଶ୍ଚରାଇଜର୍ ୟୁଜ୍ କରିସାରିବା ପରେ ମୁଁ ଲଗାଉଛି ପ୍ରାଇମର୍। ଏଇଟା ହେଉଛି ମ୍ୟାକ୍ର ପ୍ରାଇମର୍। ଏଇଟା ମୋତେ ବଢ଼ିଆ ଲାଗେ, ଏହାର କାମ ବହୁତ ଭଲ। ତ ଯେହେତୁ ମେକଅପ୍ ନେଉଛେ, ତ ପ୍ରାଇମର୍ ତ ନିହାତି ଭାବରେ ଦରକାର, ତ ମୁଁ ଟିକେ ପ୍ରାଇମର୍ ୟୁଜ୍ କରେ ସବୁବେଳେ। ତ ମୁଁ ଏବେ 10 ମିନିଟ୍ସ ଅପେକ୍ଷା କରିବି, 10 ମିନିଟ୍ସ ପରେ ମେକଅପ୍ ଲଗେଇବି ମୁହଁରେ। ତ ଏଇଟା ହେଉଛି ନାଇକାର ବ୍ଲେଣ୍ଡର, ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଇଏ ବହୁତ ଛୋଟଟେ ଥାଏ, ଆ ସାଇଜ୍ ଏମିତି ଥାଏ। ଦେଖନ୍ତୁ, ଆକୁ ପାଣିରେ ଏକଦମ ଓଦା କରିସାରିବା ପରେ ପୁରା ଭଲସେ ଭଲ ଭାବରେ ଚିପୁଡ଼ି ଦେବେ ତାକୁ, ପୁରା ଦେଖିବେ ସେ ପୁରା ସଫ୍ଟ ହେଇଯିବ। ନାଇକାର ବ୍ଲେଣ୍ଡର ବଢ଼ିଆ କାମ ଦିଏ। ତ ଆକୁ ହିଁ ମୁଁ ପ୍ରାୟ ଟାଇମ୍ ୟୁଜ୍ କରେ, ଆଉ ୟା ଦେହରେ ହିଁ ମୁଁ ଲଗାଏ। କିଛି ବି ଫାଉଣ୍ଡେସନ୍ ହଉ, ମୁଁ ଏଥିରେ ଆପ୍ଲାଏ କରେ। ତ ମୁଁ ଏବେ ନେବି ଫାଉଣ୍ଡେସନ୍। ତ ଏଇଟା ହେଉଛି ଟୁ ଫେସ୍ର ଫାଉଣ୍ଡେସନ୍। ମୁଁ ଏଇଟା ହିଁ ୟୁଜ୍ କରେ, ବବି ବ୍ରାଉନ୍ ବି ୟୁଜ୍ କରେ, ବଟ୍ ମୋତେ ଯେହେତୁ ଆଜି ଟିକେ ଗରମ ଅଛି, ତ ମୁଁ ଏଇଟା ହିଁ ୟୁଜ୍ କରିବି। ସୋ ମୋ ହାତରେ ହିଁ ନିଏ ମେକଅପ୍, ଦେଖିପାରୁଥିବେ। ୱାନ୍, ଟୁ, ବାସ୍ ଏତିକି ହିଁ, ଏତିକି। ତାପରେ ଲାଷ୍ଟକୁ ଯଦି ଦରକାର ପଡ଼ିଲା ଆଉ ଟିକେ ନେବା। ଦେଖନ୍ତୁ, ମୁଁ ବାସ୍ ଦୁଇଥର ନେଇଥିଲି ଫାଉଣ୍ଡେସନ୍, ଏବେ ବି ବଳିଛି ଆହୁରି, ଅଲମୋଷ୍ଟ ଫେସ୍ରେ ହେଇଗଲାଣି, ଖାଲି ବେକରେ ଯାହା ଟିକେ ଲାଗିବ, ନହେଲେ ମୋର ହେଇଯାଏ, ବହୁତ କମ୍ ଫାଉଣ୍ଡେସନ୍ ହିଁ ହେଇଯାଏ। ଦେନ୍ ମୁଁ କଣ୍ଟୋର ପାଇଁ ୟୁଜ୍ କରେ ହାର୍ଟ ଆଣ୍ଡ ଗ୍ଲୋର। ଏଇଟା ହେଉଛି ଗୋଟେ କଣ୍ଟୋରଟେ। ମୋତେ ଜାଣିନି ୟାର କାମ କେମିତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଫାଉଣ୍ଡେସନ୍ ଷ୍ଟିକ୍। ଓକେ, ଏଇଟା କେମିତି ତ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ମୁଁ ଜାଣିନି ୟା କାମ କେମିତି। ଓକେ, ସରି। ଏବେ ମୁଁ ହାତରେ ହିଁ ୟାକୁ ଫାର୍ଷ୍ଟ ନାକଟା, ନୋଜ୍ କଟିଂଟା କରିବି। Okay, so done, foundation done, contour ବି ହେଇଯାଇଛି, ଫାଉଣ୍ଡେସନ୍ ବି ଲଗେଇ ଦେଇଛି। ଏବେ ତାକୁ ସେଟିଂ ପାଇଁ ଆମେ ପାଉଡ଼ର ୟୁଜ୍ କରିବା, ନହେଲେ ଆପଣ ଚାହିଁଲେ ଫାଉଣ୍ଡେସନ୍ ୟୁଜ୍, ସରି, ଆପଣ ଆକୁ ସେଟ୍ ପାଇଁ ପାଉଡ଼ର ୟୁଜ୍ କରିପାରିବେ, ଲୁଜ୍ ପାଉଡ଼ର ହଉ କି ଆପଣଙ୍କର ଯେଉଁଟା ମୁଁ ଲଗାଏ ମ୍ୟାକ୍ର ଯେଉଁଟାକି କମ୍ପାକ୍ଟ, ଏଇଟା ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ବହୁତ ହେଭି ଦରକାର ନାହିଁ, ତାହେଲେ ମ୍ୟାକ୍ର ଏଇ କମ୍ପାକ୍ଟକୁ ୟୁଜ୍ କରିପାରିବେ। ମୁଁ ପୁରା ସାରି ସାରିଲିଣି, ଦେଖନ୍ତୁ, ଅଧା କରିସାରିଲିଣି, ମୋତେ ଆଉ ଗୋଟେ ନୂଆ ଆଣିବାକୁ ପଡ଼ିବ। ହୁଡା ବ୍ୟୁଟିରେ ମୁଁ ଏଇଟା ୟୁଜ୍ କରୁଛି ଆଇବ୍ରୋ ପାଇଁ।
ଦେନ୍ ସ୍ୟାଡୋ କ'ଣ ଲଗେଇବା? ନ୍ୟୁଡ୍ ହିଁ ରଖିବା ସ୍ୟାଡୋ। ଗୋଟେ ପ୍ୟାଲେଟ୍ ମୋ ପାଖରେ ଅଛି ନ୍ୟୁଡ୍ ସେଡ୍, ତ ତାର ହିଁ ମୁଁ ଲଗେଇବି ଗୋଟେ କ'ଣ କଲର୍ ଭାବୁଛି। ବହୁତ ସାରା କଲର୍ ଅଛି, ତ ଦେଖିବା ୟାର କଲର୍ ହିଁ କିଛି ଗୋଟେ ୟୁଜ୍ କରିବା, କାହିଁକିନା ମୋ ଡ୍ରେସ୍ ୟେଲୋ ପିନ୍ଧିବାର ଅଛି, ବ୍ଲାକ୍ ପିନ୍ଧିବାର ଅଛି। ସାଇଡ଼୍ରେ ଟିକେ ବ୍ରାଉନ୍ ବ୍ରାଉନ୍ ଲଗାଉଛି, ତାପରେ ଟିକେ ମଝିରେ ଟିକେ ଗ୍ଲିଟର ଦେଇକି ହିଁ ଲଗେଇବା। ଫାର୍ଷ୍ଟ ସାଇଡ଼୍ରେ ମୁଁ ଏଇ ଡାର୍କ ସେଡ଼୍ଟା ୟୁଜ୍ କଲି, ଦେନ୍ ଏବେ ମୁଁ ଏଇଟା ଲଗେଇବି, ଏଇ କଲର୍ଟା। ମ୍ୟାଭଲିନ୍ର ଲାଇନର୍। ଓକେ, ତ ଏଇଟା ମୁଁ ଖାଲି ତ ଉପରେ ଲଗେଇବି, ତଳେ କିଛି କାଜଲ ଲଗେଇବିନି। ମସ୍କରା ମୁଁ ଲଗାଉଛି କଲର୍ ଏସେନ୍ସର। କଲର୍ ଫଲର୍ ଛାଡ଼ି ଦେଇଛି, ଏଇଟା ଦେଖା ବି ଯାଉନି। ବ୍ଲସର୍ ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ହେଉଛି ମ୍ୟାକ୍ର। ୟୁଜ୍ କରୁଛି ହାଇଲାଇଟର, ଯେଉଁଟାକି ହେଉଛି ବବି ବ୍ରାଉନ୍ର ହାଇଲାଇଟର। ବବି ବ୍ରାଉନ୍ ଆଉ ମ୍ୟାକ୍ର ହାଇଲାଇଟର ବହୁତ ବଢ଼ିଆ ଲାଗେ ମୋତେ। ଦେଖିପାରୁଥିବେ ମେକଅପ୍ଟା କେତେ ବଢ଼ିଆ।
ଫିକ୍ସର।
ଏଇଟା ହେଉଛି ସ୍ମଚ୍ ବକ୍ସର ଫିକ୍ସର। ଦେନ୍ ଲାଷ୍ଟ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ଏବେ ଲଗେଇବିନି, ଖାଲି ଲାଇନର୍ ଲଗେଇଦେବି, କାହିଁକିନା ଏବେ ମୁଁ ହେୟାର ଷ୍ଟାଇଲ୍ କରିବି। ଆଉ ହେୟାର ଷ୍ଟାଇଲ୍ ଯେହେତୁ ମୁଁ ନିଜେ ମାନେ କରିପାରିବିନି, ତ ମୁଁ ଜଣେ ହେୟାର ଡ୍ରେସରକୁ ଡାକିଛି, ସେ ଆସିକି ମୋ ହେୟାର ଷ୍ଟାଇଲ୍ କରିଦେବେ। ତ ଏବେ ମୋ ମେକଅପ୍ ରେଡ଼ି, ବାକି ଖାଲି ହେୟାର ଷ୍ଟାଇଲ୍ ହେବ, ମୁଁ ଡ୍ରେସ୍ ପିନ୍ଧିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଏବେ ମୋର ହେୟାର ଷ୍ଟାଇଲ୍ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ସେ ହେୟାର ଷ୍ଟାଇଲ୍ଟି କଲେ। ଏବେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିକି ମୋର ଫାଷ୍ଟ ସୁଟ୍ ଅଛି, ସେଇଟା ବି ମୁଁ ଅଲରେଡ଼ି ପିନ୍ଧି ଦେଇଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ହେୟାର ଷ୍ଟାଇଲ୍, ବହୁତ ସୁନ୍ଦର ଭାବରେ ସେ କରୁଥିଲେ। ଏବେ ମୁଁ ପୁରା ରେଡ଼ି ହେଇଗଲି, କିନ୍ତୁ ମୋତେ ଲିପଷ୍ଟିକ୍ଟା ଟିକେ ଭଲ ଲାଗୁନଥିଲା। ଲିପଷ୍ଟିକ୍ ମୁଁ ଚେଞ୍ଜ କରିଦେଲି, ଏଇ ଲିପଷ୍ଟିକ୍ଟା ଲଗେଇଲି, ଏଇଟା ପୁରା ଗ୍ଲୋସି ବାଲା। ମୋତେ କାହିଁକି ଜାଣି ଏଇଟା ଭଲ ଲାଗିଲା। ତ ମୁଁ ପୁରା ଯାହା ବି ପିନ୍ଧିଛି ଆଉଟଫିଟ୍, ମୁଁ ଆପଣଙ୍କୁ ସେଠି ଗଲେ ଦେଖେଇବି ଲୋକେସନରେ ମୁଁ ଯେଉଁଠିକି ଯାଉଛି। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ମୋତେ ଯିବାର ଅଛି ସୁଟ୍ ପାଇଁ, ତ ସେଇଠି ଦେଖା ହେବ। ସୋ ଏବେ ଆମେ କାର୍ରେ ବାହାରିଲୁ ତିନି ଜଣ, ମୁଁ ନିଜେ ଡ୍ରାଇଭ୍ କରୁଥିଲି। ଆଣ୍ଡ ନେକ୍ସଟ ଭିଡ଼ିଓ ମୁଁ ସେଠି ଗଲା ପରେ କେମିତି ସୁଟ୍ ହେଲା, କ'ଣ ହେଲା, ସେସବୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। Thank you for watching.